ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମହାକାଶରେ ଏକ ବିରଳ ଘଟଣା ଘଟିବାକୁ ଯାଉଛି। ପାଖାପାଖି 400 ବର୍ଷ ପରେ ମହାକାଶରେ ଶନି ଓ ବୃହସ୍ପତିଙ୍କ ମହାମିଳନର ଦୃଶ୍ୟ ଦେଖିବାର ସୁଯୋଗ ମିଳିବ। ଡିସେମ୍ବର 21 ତାରିଖରେ ଏହି ବିରଳ ଚିତ୍ର ଦୃଶ୍ୟମାନ ହେବ। ଉଭୟ ଗ୍ରହ ମଧ୍ୟରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। ଡିସେମ୍ବର 21 ସୂର୍ଯ୍ୟୋଦୟ ହେବାର ଏକ ଘଣ୍ଟା ପରେ ଉତ୍ତର ପଶ୍ଚିମ ଦିଗ୍ବଳୟର ଟିକେ ଉପରେ ଏହା ଏକତ୍ର ଯୋଡ଼ି ହେବା ଭଳି ଦେଖାଯିବ। ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,36,696ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 93,92,920କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 41,810 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 496 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ଆକ୍ଟିଭ କେସ୍ 4,53,956 ଥିବାବେଳେ ସୁସ୍ଥ ହୋଇଛନ୍ତି 88,02,267 ଜଣ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 518 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 297 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 221 ରହିଛି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,307କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 5971 ଥିବାବେଳେ ସୁସ୍ଥ ହୋଇଛନ୍ତି 3,10,549 ଜଣ। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବନିମ୍ନ 4 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1734କୁ ବୃଦ୍ଧି ପାଇଛି। 30 ଦିନ ଆଗରୁ ସରିଲା ବିଧାନସଭା ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିଥିବା ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ସମର୍ଥନ କରିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାର ଦଳ ଆଣିଥିବା ପ୍ରସ୍ତାବକୁ ବିରୋଧ କରିଥିଲେ। ଏହାସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କରାଯାଇଛି। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ହୋହାଲା ମଧ୍ୟରେ ପାରିତ ହେଲା ବିଲ୍। 11,700 କୋଟି ଟଙ୍କାର ବ୍ୟୟବରାଦକୁ ବିଧାନସଭାର ଅନୁମୋଦନ। ଶୀଘ୍ର ଗୃହ ବନ୍ଦ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ବିଜେଡିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ବିଦା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ। କହିଛନ୍ତି, ଅଭିଯୋଗ ଭିତ୍ତିହୀନ। କୌଣସି ବାଲି ମାଫିଆ, ମୋରମ ମାଫିଆ ଓ ମଦ ମାଫିଆଙ୍କ ସହ ତାଙ୍କର ସମ୍ପର୍କ ନାହିଁ। ଦଳର ନେତାଙ୍କ ନିର୍ଦ୍ଦେଶରେ ସେ ଦଳ ଲାଗି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। ତେବେ 2012ରୁ ସେ ଟାର୍ଗେଟରେ ଥିଲେ। କ'ଣ ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି ତାହାର ପ୍ରମାଣ ଦେବାକୁ ସେ ଆହ୍ୱାନ କରିଛନ୍ତି। ଦଳର ଜିଲ୍ଲା ସଭାପତି ଭାବେ ସେ ସମସ୍ତ ଦାୟିତ୍ୱ ତୁଲାଇଛନ୍ତି ବୋଲି କହିଛନ୍ତି ପ୍ରଦୀପ। ବିଭିନ୍ନ ଅଭିଯୋଗ କ୍ରମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କାର କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି। 2 ଦିନ ତଳେ ଭିଜିଲାନ୍ସ ଜାଲରେ ପଡ଼ି ଚାକିରିରୁ ନିଲମ୍ବିତ ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ସମ୍ପର୍କକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ପ୍ରଦୀପ। ଏହାସହ ଟାଟାର ଜାଲ୍ ନିଯୁକ୍ତି ପତ୍ର ନେଇ ମଧ୍ୟ ପ୍ରଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଦା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ସେ କହିଛନ୍ତି, ପରୀ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପଦକ୍ଷେପ ନେଇଛନ୍ତି। ପରୀ ହତ୍ୟା ପ୍ରସଙ୍ଗରେ ଅନେକ କଥା ପଦାକୁ ଆସିପାରେ। ଆହୁରି ଗୁରୁତର ଏବଂ ସଙ୍ଗୀନ ଅପରାଧିକ ମାମଲା ରହିଛି। ଏହି ଘଟଣାକୁ ଚାପି ଦେବା ପାଇଁ ଏବଂ ନିଜ ଦୋଷ ଘୋଡ଼ାଇବାକୁ ଯାଇ ପ୍ରଦୀପ ପାଣିଗ୍ରାହୀଙ୍କୁ ନବୀନ ଦଳରୁ ବିଦା କରିଛନ୍ତି। ସେପଟେ ବିଜେଡିର ଅନେକ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି ବୋଲି ତାରା ଅଭିଯୋଗ କରିଛନ୍ତି। ସାମ୍ନାକୁ ଆସିଲା ବିଏମ୍ସି ସ୍ୱଚ୍ଛତାର ଚିତ୍ର। ପଦାରେ ପଡ଼ିଲା ବିଏମ୍ସିର ସଫଳତାର କାହାଣୀ। ଦିନେ ସ୍ୱଚ୍ଛ ମଳ ପରିଚାଳନା ପାଇଁ ବିଏମ୍ସିକୁ ମିଳିଥିଲା ଆଇଏସ୍ଓ ସାର୍ଟିଫିକେଟ୍। ସାରା ବିଶ୍ୱରେ 2 ସ୍ଥାନରେ ରହିଥିଲା ଭୁବନେଶ୍ୱର। ହେଲେ ଏହି ଚିତ୍ର ଦେଖିଲେ ଆପଣ ବି ଜାଣିଯିବେ କେତେ ସ୍ୱଚ୍ଛ ଆମ ଭୁବନେଶ୍ୱର। ରାଜଧାନୀରୁ ମଳ ପରିଚାଳନା ପାଇଁ 2018 ମସିହାରେ ପୁରୀ ବାଇପାସ୍ ରୋଡ୍ରେ ନିର୍ମାଣ କରାଯାଇଥିଲା ମଳ ଉପଚାର ସୁବିଧା କେନ୍ଦ୍ର। ରାଜଧାନୀର ବିଭିନ୍ନ ସ୍ଥାନରୁ ମଳ ସଂଗ୍ରହ କରି ଏହି ସ୍ଥାନରେ ନିଷ୍କାସନ କରାଯିବା ପାଇଁ ଯୋଜନା କରାଯାଇଥିଲା। ଯେଉଁ ଘରୋଇ ଗାଡ଼ି ନିୟମକୁ ଉଲ୍ଲଂଘନ କଲେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଗଲା। ହେଲେ ଦେଖନ୍ତୁ ଭିଜୁଆଲକୁ, ନିୟମ କରିଥିବା ବିଏମ୍ସି କିଭଳି ନିୟମକୁ ଉଲ୍ଲଂଘନ କରୁଛନ୍ତି। ଖୁଲମ ଖୁଲା ବାହାରେ ମଳ ନିଷ୍କାସନ କରାଯାଉଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରତ୍ୟେକ ଦିନ 4ରୁ ଉର୍ଦ୍ଧ୍ୱ ବିଏମ୍ସି ଗାଡ଼ି ଏଠାରେ ମଳ ନିଷ୍କାସନ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ବିଏମ୍ସି ସ୍ୱଚ୍ଛତା ପଦାରେ ପଡ଼ିଛି। ଗତକାଲି ଶ୍ରୀମନ୍ଦିର ଗାରଦ ଘରୁ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ଗାୟବ ହେବା ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ମାମଲା। ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିର କମାଣ୍ଡାଣ୍ଟଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ ଦାବିରେ ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସାମଗ୍ରୀ କିପରି ଗାୟବ ହେଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଘଟଣା ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚ ଦାବି କରିଛି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ଦୁଇଟି ଡାଳିଚୂଳ ଶୋଭା ପାଇଥିଲା। ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗି ହୋଇଥିବା ଗୋଟିଏ ଲେଖାଏଁ ବଳା ସମଗ୍ର ବେଶକୁ ଧରି ରଖିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଶ୍ରୀମସ୍ତକରେ ସୁବର୍ଣ୍ଣ କିରଟ ଶୋଭା ପାଇଥିଲା। ଆସନ୍ତାକାଲି କାର୍ତ୍ତିକ ମାସର ଅନ୍ତିମ ଦିବସରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବା ସୁନାବେଶରେ ସଜ୍ଜିତ କରାଯିବା ସହିତ ଚଳିତ ବର୍ଷ କଟକଣା ମଧ୍ୟରେ ଏହା ପାଳିତ ହୋଇଛି। ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ନିଜକୁ ସାମିଲ କଲେ ସିଆଇଏସ୍ଏଫ୍ ଯବାନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆହ୍ୱାନରେ ନିଜେ ସୁସ୍ଥ ରହିବା ସହ ଭାରତକୁ ସୁସ୍ଥ ରଖିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ପାରାଦୀପ ସିଆଇଏସ୍ଏଫ୍ ଯବାନମାନଙ୍କ ପକ୍ଷରୁ ସକାଳୁ ଏକ ସାଇକେଲ ରାଲି କରାଯାଇଛି। ଏଥିରେ ଯବାନମାନେ ସାଇକେଲ ଚଲାଇ ଷଣ୍ଢକୁଦଠାରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମିଳିଛି। ପାରାଦୀପ ନୂଆବଜାର ବସ୍ତିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ିଯାଇଥିବା ବେଳେ ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି। ପୋର୍ଟ ମେଡିକାଲ ନିକଟ ନୂଆବଜାର ଝୁମ୍ପୁଡ଼ି ବସ୍ତିରେ ଥିବା ଅଭୟ ସାହୁଙ୍କ ଘରେ ଆଜି ସକାଳେ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ଥାନା ପରିସରରେ ମୋ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇଆଇସି ବିଜୟ କୁମାର ବିଶିଙ୍କ ସଭାପତିତ୍ୱରେ ଏସ୍ଡିପିଓ ରଣଜିତ କୁମାର ପୃଷ୍ଟି ଯୋଗ ଦେଇଥିଲେ। ପୋଲିସ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ବଢ଼ିଲେ ଅପରାଧ କମିବ ବୋଲି କାର୍ଯ୍ୟକ୍ରମରେ ଆଇଆଇସି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ପୁରୀ ଅବକାରୀ ବିଭାଗ ପକ୍ଷରୁ ନିଶା କାରବାର ଧରପଗଡ଼ ଅଭିଯାନ ଜାରି ରହିଥିବା ବେଳେ ଗତକାଲି ବିଭାଗ ପକ୍ଷରୁ ସମୁଦ୍ରକୂଳ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ 5 ଜଣ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 230 ଲିଟର ଦେଶୀ ମଦ, 620 ଲିଟର ପୋଚ ଓ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ବିଧାନସଭା ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବାରମ୍ବାର ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ନିଆଗଲା ପଦକ୍ଷେପ। ଚଳିତ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବାରମ୍ବାର ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିଧାନସଭା ବାହାରେ ବ୍ୟାପକ ପୋଲିସ ଫୋର୍ସ ସହ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ କରାଯାଇଛି। କଟକ ଖାରଖିଆଠାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ଦୁଇଦିନିଆ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ବିଜେପି ନେତା ଶାରଦା ପ୍ରଧାନ, ବିଜେପି ନେତା କୁଞ୍ଜମୋହନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏକ ସୁସ୍ଥ, ସମୃଦ୍ଧ ଓ ବିକାଶଶୀଳ ରାଷ୍ଟ୍ର ଗଠନର ଲକ୍ଷ୍ୟ ନେଇ ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ 2 ଦିନ ଧରି ବିଭିନ୍ନ ଦିଗରୁ ପ୍ରଶିକ୍ଷଣ ଦିଆଯିବ ବୋଲି ଜିଲ୍ଲା ସଭାପତି ମଞ୍ଚରେ କହିଛନ୍ତି। ସିକୁମା ଜିଲ୍ଲାର ତାଡ଼ମେଟାଲଗୁଡ଼ା ଜଙ୍ଗଲରେ ଆଇଡି ବିସ୍ଫୋରଣ। ବିସ୍ଫୋରଣରେ 5 ଯବାନ ଗୁରୁତର ଆହତ ହୋଇଥିବା ସୂଚନା। ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ବୋମା ସର୍ଚ୍ଚ ଅପରେସନରେ ଥିବା କୋବ୍ରା ବାଟାଲିୟନର ଯବାନମାନେ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଉଛି। ଏହି ବିସ୍ଫୋରଣରେ କୋବ୍ରା ଆସିଷ୍ଟାଣ୍ଟ କମାଣ୍ଡର ନିତେନ ଭାଲେରାଓ ଶହୀଦ ହୋଇଛନ୍ତି। ଗତ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କଇନଗିରି ଗ୍ରାମରେ ଅଘଟଣ। କାରଣ ନଥାଇ ବୋହୂ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହୁଥିବା ବେଳେ ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। 18 ବର୍ଷର ବୈବାହିକ ସମ୍ପର୍କରେ ଗଣ୍ଡଗୋଳ ହେଉଥିବାର ଅଭିଯୋଗ କରିଲେ ବାପଘର। ତେବେ ପୋଲିସ ସ୍ୱାମୀ ହରିହରକୁ ଆଣି ଥାନାରେ ଅଟକ ରଖିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ କରି ପୋଷ୍ଟମର୍ଟମ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନାରୁ ଜଣାପଡ଼ିଛି। ଡକାୟତ ଗ୍ୟାଙ୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। 4 ଜଣ ଗ୍ରାମବାସୀ ଗୁରୁତର, ଜଣେ ଡକାୟତକୁ କାବୁ କଲା ସୋର ପୋଲିସ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା ନଦିଙ୍ଗା ପଞ୍ଚାୟତ ହରିଡ଼ାପଡ଼ା ଅଞ୍ଚଳର ସୁଦାମଚରଣ ବାଉଲି ରାତିରେ ନିଜ ଘରକୁ ଫେରିବା ବାଟରେ ପିତାକାଳିଆ ଛକ ନିକଟରେ 7 ଜଣ ଡକାୟତ ଅଟକାଇଥିଲେ। ଡକାୟତମାନେ ସୁଦାମଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେହି ସମୟରେ ସ୍ଥାନୀୟ ଲୋକ ସୁଦାମଙ୍କ ଡାକ ଶୁଣି ପହଞ୍ଚିଯିବାରୁ ସେମାନଙ୍କୁ ବି ଦୁର୍ବୃତ୍ତମାନେ ତେଲେଙ୍ଗା, କଟୁରୀ ଓ ବନ୍ଧୁକରେ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଦୁର୍ବୃତ୍ତମାନଙ୍କ ଆକ୍ରମଣର ପ୍ରତି ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଗ୍ରାମବାସୀ ଓ ଡକାୟତମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ନୂଆପଡ଼ା ସିନାପାଲି ସହରରେ ସରୁନି ଭାଲୁ ଆତଙ୍କ। କେତେବେଳେ ସହର ଭିତରେ ତ ପୁଣି କେତେବେଳେ ସହର ସଂଲଗ୍ନ ଗାଁମାନଙ୍କରେ ରାଜ କରୁଛି ଭାଲୁ। ସିନାପାଲି ସହର ଉପକଣ୍ଠ ପଳାସପଡ଼ାରେ ଆଜି ପୁଣି ଜଣକୁ ଭାଲୁ ଆକ୍ରମଣ କରିଛି। ଫଳରେ ଜଣେ ଗୁରୁତର ହୋଇ ସିନାପାଲି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପଳାସପଡ଼ା ଗାଁରେ ଦୁଇ ଦୁଇ ଥର ଭାଲୁ ଆକ୍ରମଣରେ ଶିକାର ହେଲେଣି। ସିନାପାଲି ସହରରେ ଆଜିକୁ 20 ଦିନ ହେଲା ଭାଲୁ ଆତଙ୍କ ମଚାଇ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ବନ ବିଭାଗ ଖାଲି ଦେଖାଣିଆ ଭାବରେ ପିକେଟିଂ କରୁଥିବା ଅଭିଯୋଗ ହୋଇଛି। ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ହେଉଛି ଆକ୍ରମଣ। ଏ ଆକ୍ରମଣ ଆଉ କେହି ନୁହେଁ, ସରକାରୀ ବାବୁ କରୁଛନ୍ତି, ଯାହାକୁ ନେଇ ଥାନାରେ ହୋଇଛି ଅଭିଯୋଗ। ଏକ ଟେଣ୍ଡର ଦୁର୍ନୀତି ବିରୋଧରେ ମୁହଁ ଖୋଲିଥିବା ଠିକାଦାର ଶୁଭେନ୍ଦୁ ରାଉତଙ୍କୁ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ ହୋଇଛି। ଏହି ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଶୁଭେନ୍ଦୁଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ। ସୁନ୍ଦରଗଡ଼ ଜିଲ୍ଲା ଜରଡ଼ା ରେଞ୍ଜର କୁନ୍ଦେହିଡିହା, ଲଚଡ଼ା, ବାଲିଆ ଅଞ୍ଚଳରେ ପ୍ରାୟ ଗତ 2 ଦିନ ତଳେ ହାତୀପଲ ଜଙ୍ଗଲରୁ ବାହାରି ଗ୍ରାମମୁଖା ହେବା ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ପରେ ବନ ବିଭାଗ ଖବର ଦେବା ପରେ କର୍ମଚାରୀମାନେ ଆସି ହାତୀ ଘଉଡ଼ାଉଥିଲେ। ଏହି ହାତୀପଲ ଆସିବା ଦ୍ୱାରା ଏକର ଏକର ଧାନ ଫସଲ ନଷ୍ଟ କରିଦେଇଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ହାତୀପଲ ଏବେ ବଣାଇ ରେଞ୍ଜର ବରଘାଟ ଅଞ୍ଚଳକୁ ଯାଇଛନ୍ତି। ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଫୁଲଝର ପଞ୍ଚାୟତ ପାଟପାଣି ଗାଁ ଏବଂ ରାୟଗଡ଼ା ପଞ୍ଚାୟତ ବିନିନ୍ଦା ଗାଁରେ ଗୋଠଛଡ଼ା ଦନ୍ତାଘର ଭାଙ୍ଗିବା ସହ ଜଣେ ଗୁରୁତର। ଗୁରୁତର ଜଣକ ମାର୍ତ ମୁଣ୍ଡା। ଗତକାଲି ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ହାତୀ ଗ୍ରାମରେ ପଶି ମାରାତ ମୁଣ୍ଡା ଶୋଇଥିବା ବେଳେ ହାତୀଟି ଘର ଭାଙ୍ଗିବା ସହ ଘରେ ଥିବା ଚାଉଳ ଖାଇଯାଇଥିଲା। ଘର କାନ୍ଥ ପଡ଼ିଯିବାରୁ ଗୁରୁତର ହୋଇପଡ଼ିଛନ୍ତି ମାରତମ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅନ୍ତର୍ଗତ କରମଗି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ସନ୍ତୋଷ କୁମାର ନାୟକ ଶୌଚ ହେବା ପାଇଁ ଜଙ୍ଗଲ ଥିବା ପୋଖରୀକୁ ଯାଇଥିବା ବେଳେ ହାତୀ ଶୁଣ୍ଡରେ ଧରି ଦୂରକୁ ଫିଙ୍ଗି ଦେଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିବା ବେଳେ ଲୋକମାନେ ପାଟି କରିବାରୁ ହାତୀଟି ଅନ୍ୟପଟେ ଦୌଡ଼ି ପଳାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ବାଲିଆପାଳ ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ସମସ୍ତେ ଅଙ୍ଗଦାନ କରନ୍ତୁ ଅମର ରୁହନ୍ତୁ ବୋଲି କିଛି ଉପଦେଶ ଏବଂ ନିୟମାବଳୀର ବାର୍ତ୍ତା ଦେଇ ଦିନ 10 ଘଟିକା ସମୟରେ ଜଳେଶ୍ୱର ରେଲୱେ ଷ୍ଟେସନଠାରୁ ଏକ ବିରାଟ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରି ଜଳେଶ୍ୱର ବ୍ଲକଠାରେ ପହଞ୍ଚିଥିଲେ। ଏହି ବାଇକ୍ ରାଲିକୁ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓ କ୍ଲବର ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମୃତ ବ୍ୟକ୍ତିଙ୍କଠାରୁ ବୃକକ, ଯକୃତ, ଅଗ୍ନାଶୟ, ଫୁସ୍ଫୁସ୍, ହୃତ୍ପିଣ୍ଡ, ଚକ୍ଷୁ, ଟିସୁ, ଅସ୍ଥି, ସ୍ନାୟୁ, କ୍ଷୁଦ୍ରାନ୍ତ ଆଦି ବିବିଧ ଅଙ୍ଗ ନିଆଯାଇ ଆବଶ୍ୟକ କରୁଥିବା ରୋଗୀଙ୍କ ଶରୀରରେ ପ୍ରତିପୋଷଣ କରାଯାଇଥାଏ ବୋଲି ବକ୍ତବ୍ୟରେ କହିଥିଲେ। ପୁରୀରେ ବେଆଇନ ନିଶା କାରବାର, ଅପରାଧ ସାମ୍ରାଜ୍ୟ ଚଳାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୁରୀ ଯୁବ ସମାଜ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶତାଧିକ ଯୁବକ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ସମୂହ ଦୀପଦାନ କରିଥିଲେ। ସହରରେ ନିଶା କାରବାର ବୃଦ୍ଧି ଯୋଗୁଁ ବହୁ ଯୁବ ଓ ଛାତ୍ର ନିଶା ସେବନ କରି ମୃତ୍ୟୁ ସହ ଲଢୁଥିବା ଅନୁଷ୍ଠାନ ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ପୁରୀରେ ଦାଦାବଟି, ରାହାଜାନୀ, ଚୋରି ମାମଲା ବୃଦ୍ଧି ପାଇଛି। ତେଣୁ ଶ୍ରୀକ୍ଷେତ୍ରକୁ ନିଶାମୁକ୍ତ କରିବା ସହ ଅପରାଧକୁ ବନ୍ଦ କରି ଅପରାଧୀଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକବଙ୍ଗଳା ପରିସରରେ ସୂଚନା ଅଧିକାରୀ କର୍ମୀ ସଂଘ ପକ୍ଷରୁ ଇଡ୍କୋଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କର ଅକାଳ ମୃତ୍ୟୁ ପାଇଁ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଦାୟୀ ବୋଲି ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ଇନଚାର୍ଜ ଭାବେ ଡାକ୍ତର ଭାଗୀରଥୀ ମୁର୍ମୁ ଦିନ ରାତି ଲୋକମାନଙ୍କୁ ସେବା ଯୋଗାଇ ଆସୁଥିଲେ। ହେଲେ ଗତ 2 ମାସ ତଳେ ବିପିଏମ୍ ଭାବରେ ଦୟାନିଧି ନାୟକ କାର୍ଯ୍ୟରେ ଯୋଗଦାନ ପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ବିପିଏମ୍ ସର୍ବଦା ଗୁଣିଗାରେଡ଼ିରେ ବ୍ୟସ୍ତ ରହୁଥିବା ବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କଠାରୁ ଇନଚାର୍ଜ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁର୍ବ୍ୟବହାର କରିଆସୁଥିଲେ। ଏସବୁ ଘଟଣାକୁ ନେଇ ବାରମ୍ବାର ବିପିଏମ୍ଙ୍କ ବିରୋଧରେ ସିଡିଏମ୍ଓ ବାଲେଶ୍ୱରଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାହୁ ଜାଲ ଜାତି ପ୍ରମାଣପତ୍ରରେ ଚଞ୍ଚକତା କରି ନିର୍ବାଚନ ବୈତରଣୀ ପାର ହୋଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ ସମାଜସେବୀ ତଥା ଯୁବନେତା ଦିଲ୍ଲୀପ କାମିଳା ଅଭିଯୋଗ କରିଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଅଶୋକ ସାହୁ ଅନୁସୂଚିତ ଜାତି ନିମିତ୍ତ ସଂରକ୍ଷିତ ରହିଥିବା ବେଳେ ନିର୍ବାଚନ ବେଳେ ଅନୁସୂଚିତ ଜାତିର ପ୍ରମାଣପତ୍ରକୁ ଚଞ୍ଚକତା କରି ସଭ୍ୟପଦ ହାତେଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କାମିଳା ଅଭିଯୋଗ କରିଛନ୍ତି। କରୋନା କଟକଣା ପାଇଁ ଗତ ମାର୍ଚ୍ଚ 20 ତାରିଖରୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ବନ୍ଦ ରହିଛି। ଫଳରେ ଦୀର୍ଘ 8 ମାସ ଧରି ହଜାର ହଜାର ସେବାୟତ ଅଭାବ ଅନଟନରେ ଦିନ କାଟୁଛନ୍ତି। ତେଣୁ ଶ୍ରୀମନ୍ଦିର ଖୋଲିବା ଦାବିରେ ଶୁକ୍ରବାର ସନ୍ଧ୍ୟାରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ସିଂହଦ୍ୱାରରେ ଦୀପ ଜାଳି ଯଥାଶୀଘ୍ର କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବାକୁ ଦାବି କରିଛନ୍ତି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ପରେ ସିଂହାରୀ ସେବାୟତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରିଥିଲେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ସବୁ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେହିପରି ଆସନ୍ତାକାଲି ମହୋଦଧି ଓ ପୁଷ୍କରିଣୀରେ ସ୍ନାନ ଓ ଡଙ୍ଗାଭସାକୁ ମଧ୍ୟ ପୁରୀ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ପାରାଦୀପ ହାଇଦ୍ରାବାଦ ପାଇପଲାଇନକୁ ପୁନର୍ବାର ବିରୋଧ। ଢିଙ୍କିଆ ଗ୍ରାମର ହଜାରେରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପାଇପଲାଇନ ବିଛାଇବାକୁ ବିରୋଧ କରି କାର୍ଯ୍ୟ ହେଉଥିବା ସ୍ଥାନରେ ଧାରଣାରେ ବସି ରହିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମ୍ପୃକ୍ତ କମ୍ପାନୀକୁ ବାରମ୍ବାର ବାରଣ କରିବା ସତ୍ତ୍ୱେ କମ୍ପାନୀର ଠିକାଦାର ଗ୍ରାମର ଗୋଚର ଜମି ଉପରେ ପାଇପଲାଇନ ବିଛାଇ ଚାଲିଛନ୍ତି। କୌଣସି ଅନୁମତି ନଥାଇ ଗୋଚର ଜମିକୁ ଖୋଳାଯାଇ ତା ଉପରେ କମ୍ପାନୀ ପାଇପଲାଇନ ବିଛାଉଛି। ଫଳରେ ଗ୍ରାମର ହଜାର ହଜାର ଗୋରୁଗାଈମାନଙ୍କୁ ଚରାଇବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବାରମ୍ବାର ଆନ୍ଦୋଳନ ହେବା ସହିତ ପ୍ରଶାସନ ସହ ଦୁଇ ଦୁଇ ଥର ଗ୍ରାମବାସୀମାନେ ବୈଠକ କରିଥିଲେ ମଧ୍ୟ କିଛି ସମାଧାନର ରାସ୍ତା ବାହାରି ପାରୁନାହିଁ। ତେବେ ଗତକାଲି ସମ୍ପୃକ୍ତ କମ୍ପାନୀ ପକ୍ଷରୁ ପୁନର୍ବାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଢିଙ୍କିଆ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଆସି ଏହାକୁ ତୀବ୍ର ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ପାଇପଲାଇନ ବିଛାଇବା କାର୍ଯ୍ୟ ବନ୍ଦ ହୋଇଯାଇଛି।
ବୋଲଗଡ଼ ବ୍ଲକ ରାସୋଳ ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀରଙ୍କ ପୀଠରେ ଶ୍ରୀ ରାମଚରିତ ମାନସର ଅନ୍ତିମ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି ଚଳିତ ମାସ 25 ତାରିଖଠାରୁ 28 ତାରିଖ 4 ଦିନ ଧରି ସାଧୁ ଶ୍ରୀ ଗୌତମ ମହାରାଜଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଚାଲୁ ରହିଥିଲା। ଆଜି ପୂର୍ଣ୍ଣାହୁତି କାର୍ଯ୍ୟରେ ସମାଜସେବୀ ପ୍ରଦୀପ କୁମାର ସାହୁ ଓ ଅଧ୍ୟାପକ ବଟକୃଷ୍ଣ ସାହୁ ଯୋଗ ଦେଇଥିଲେ। କୋଭିଡ ନିୟମକୁ ଅନୁଯାୟୀ ମାସ୍କ, ସାନିଟାଇଜର ବ୍ୟବହାର କରି ଭକ୍ତମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଗୌଡ଼ିଆ ବାହାଳି ଗ୍ରାମରେ ଶନିବାର ରାତିରେ କୌଣସି କାରଣବଶତଃ ଜଣେ ନବବିବାହିତା ବୋହୂ ନିଜ ବାଡ଼ିରେ ଥିବା ଏକ ନିମ୍ବ ଗଛରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 65 ନମ୍ବର ଖୁଆଡ଼ରେ ଥିବା ଏକ କୃଷ୍ଣସାର ମୃଗର ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନରେ ଦୁଇଟି କୃଷ୍ଣସାର ମୃଗଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଫଳରେ 12 ବର୍ଷର ଏହି ବୟସ୍କ କୃଷ୍ଣସାର ମୃଗ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ହୋଇପଡ଼ିଥିବା ବେଳେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା। ତେବେ ଆଜି ସକାଳୁ ମୃଗଟି ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ନନ୍ଦନକାନନରେ ଏହି କୃଷ୍ଣସାର ମୃଗର ମୃତ୍ୟୁ ପରେ ଏମାନଙ୍କ ସଂଖ୍ୟା 39କୁ ହ୍ରାସ ପାଇଛି। ବିକାଶ ନାମରେ ଆଦିବାସୀଙ୍କ ବିସ୍ଥାପନ ବନ୍ଦ କରିବା ପାଇଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର କୋରାପୁଟ ଶାଖା ଦାବି କରିଛି। ଏନେଇ ଶନିବାର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ତେବେ ଏହି ଦାବିପତ୍ରରେ ପରିଷଦ ଆଦିବାସୀକୁ ହିନ୍ଦୁକରଣ କରାନଯାଇ 2021 ଜନଗଣନାରେ ଆଦିବାସୀଙ୍କୁ ଏକ ସ୍ୱତନ୍ତ୍ର ଧର୍ମ ଭାବେ କୋଡ୍ ସେବା ଦେବା ପାଇଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର କୋରାପୁଟ ଜିଲ୍ଲା ସଭାପତି ରାମ ମୁଦୁଲି ଦର୍ଶାଇଛନ୍ତି। ଗଞ୍ଜାମ ଆସ୍କା ପୋଲିସକୁ ମିଳିଛି ବଡ଼ ସଫଳତା। ଏକା ସାଥିରେ ସର୍ବାଧିକ ଅସ୍ତ୍ରଶସ୍ତ୍ର ଜବତ କରିବାରେ ସକ୍ଷମ ହୋଇଛି ଆସିକା ପୋଲିସ। ଧରାକୋଟ, ବଡ଼ଗଡ଼, ଆସିକା ଅଞ୍ଚଳରେ ସାଧାରଣ ଲୋକଙ୍କଠାରୁ ରାହାଜାନୀ ଦାଦାବଟି ଆଦାୟ କରୁଥିବା ବେଳେ ତିନି ଥାନା ମିଳିତ ପୋଲିସର ଉଦ୍ୟମରେ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 10ଟି ମାଉଜର, 53 ରାଉଣ୍ଡ ଗୁଳି, 12ଟି ଜୀବନ୍ତ ବୋମା, ମୋଟରସାଇକେଲ 4 ଓ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ବୋଲି ସୂଚନା ମିଳିଛି। ରାୟଗଡ଼ା ପୋଲିସର ବଡ଼ ସଫଳତା। ରାୟଗଡ଼ା ପୋଲିସ 5ଟି ଜାଗାରୁ ବିପୁଳ ପରିମାଣରେ ତମାଖୁ, ଗୁଟକା ଓ ଭାଙ୍ଗ ଜବତ କରିଛି। ରାୟଗଡ଼ା ପୋଲିସ ସ୍ଥାନୀୟ ସାଇପ୍ରିୟା ନଗରରୁ 3ଟି ଓ ଚାନ୍ଦିଲି ଥାନା ଅନ୍ତର୍ଗତ 2ଟି ଗୋଦାମରୁ 140 ବସ୍ତା ତମାଖୁ, 30 ବସ୍ତା ମାରୁତି ଭାଙ୍ଗ ଓ 40 ବସ୍ତା ଗୁଟକା ଜବତ କରିଛି, ଯାହାର ବଜାର ମୂଲ୍ୟ 25 ଲକ୍ଷ ଟଙ୍କା ହେବା ଏକା ସହିତ ଜବତ ହୋଇଥିବା 5ଟି ଗୋଦାମରୁ 4ଟିରେ ସମ୍ପୃକ୍ତ ଥିବା ଏସ୍ପି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଗାୟବ, ପରିବାର ସଦସ୍ୟ ସହ ଚିନ୍ତାରେ ଠିକାଦାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଳା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଜଣେ ଅସହାୟ ମହିଳା ସୁଭଦ୍ରା ଗଣ୍ଡଙ୍କର କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥରାଶି ଆସିଥିଲା। ହେଲେ ଏହି ଅର୍ଥରୁ ତାଙ୍କର 30,000 ଟଙ୍କା ହଡପ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବ୍ୟାଙ୍କକୁ ଧାଇଁ ଧାଇଁ ହଇରାଣ ହେଲେ ମଧ୍ୟ ଟଙ୍କା କୁଆଡ଼େ ଗଲା ଏନେଇ ପ୍ରଶ୍ନ ଉଠିଛି। ବିନା ଭ୍ୟାକ୍ସିନରେ କରୋନା ସହ ଲଢ଼େଇ ଜାରି ରଖିଛନ୍ତି ରାଜ୍ୟ ସରକାର। କେବଳ ସାମାଜିକ ଦୂରତା, ମାସ୍କ ପରିଧାନ, ସାନିଟାଇଜର ବ୍ୟବହାରକୁ ମୁଖ୍ୟ ଅସ୍ତ୍ର କରିଛନ୍ତି ସରକାର। ଏସବୁ ଅସ୍ତ୍ର ବିଷୟରେ ଗ୍ରାମାଞ୍ଚଳ ଲୋକଙ୍କୁ ବୁଝାଇବା, ସଚେତନ କରାଇବାରେ ଅଙ୍ଗନବାଡି କର୍ମୀଙ୍କ ଭୂମିକା ଅଧିକ ରହିଛି, ଯାହାର ଫଳସ୍ୱରୂପ ଆଜି କରୋନା ଗ୍ରାଫ କମିଛି। ଏହାକୁ ଦୃଷ୍ଟିରେ ରଖି ଆଜି ବିଜେଡି ତରଫରୁ ବୋରିଗୁମାରେ କାର୍ଯ୍ୟରତ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ବୋରିଗୁମା ଟାଉନ ହଲ୍ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରାନନ୍ଦ, ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ବନ ବିଭାଗ ତୁସୁରା ତେଲନଦୀ ପୋଲ ଉପରୁ ବିପୁଳ ପରିମାଣରେ ବେଆଇନ ସାଇଜ୍ କାଠ ଜବତ କରିଛି। ଏକ ପିକଅପ୍ ଭ୍ୟାନ୍ରେ ମୂଲ୍ୟବାନ ସାଇଜ୍ ଶାଳ କାଠ ଚୋରାଚାଲାଣ କରାଯାଉଥିବା ବେଳେ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବଲାଙ୍ଗୀର ଡିଏଫ୍ଓ ସମୀର ଶତପଥୀ ସୂଚନା ଦେଇଛନ୍ତି। ଭଦ୍ରକ ବ୍ଲକ କୋଢ଼ଗମ୍ଭୀର ପଞ୍ଚାୟତ ଆଞ୍ଚଳିକ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ସମ୍ଭବ ଫାଉଣ୍ଡେସନ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୁଇ ସଂଗଠନର ସଭାପତିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏବେ କୋଭିଡ ସମୟରେ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଉଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସୁଥିବା ରୋଗୀମାନେ ରକ୍ତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର କିଛି ମାତ୍ରାରେ ଭରଣା କରିବା ପାଇଁ ସଂଗଠନ ପକ୍ଷରୁ ଏହି ମିଶନ ହାତକୁ ନିଆଯାଇଛି ବୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ଖେମୁଣ୍ଡି ଓକିଲ ସଂଘର ସଦ୍ୟ ନିର୍ବାଚିତ ହୋଇଥିବା ସଭାପତି ଶ୍ରୀ ପରେଶ ଚନ୍ଦ୍ର ରଥଙ୍କୁ ଦିଗପହଣ୍ଡି ସହରର ସ୍ୱେଚ୍ଛାସେବୀ ଯୁବକମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସନ୍ଧ୍ୟାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ରଥଙ୍କୁ ସନରାଇଡର କ୍ଲବ ସଭାପତି ପିନାକ କୁମାର ପାଣିଗ୍ରାହୀ, ସ୍ୱେଚ୍ଛାସେବୀ ସଂକର୍ଷଣ ରଥ, ସନ୍ତୋଷ ସାହୁ, ସୀମାଞ୍ଚଳ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଦିଗପହଣ୍ଡି ସହରରେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସାଇବା ମନା ପାଇଁ ଅନୁରୋଧପୂର୍ବକ ଜନସଚେତନତା କରାଯାଉଛି। ଏଭଳି ଘଡ଼ିସନ୍ଧି ସମୟରେ ବିଭିନ୍ନ ଶୈବପୀଠ ଆଉ ପୋଖରୀଗୁଡ଼ିକରେ ଏକତ୍ରିତ ହୋଇ ବୋଇତ ଭସାଇବା ଉତ୍ସବ ପାଳନ ନ କରିବାକୁ କୁହାଯାଇଛି। ସେହିପରି ନିଜ ଘରେ ନିଜେ ସୁରକ୍ଷିତ ରହି ଭଗବାନଙ୍କୁ ଆରାଧନା କରିବାକୁ କୁହାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଏହି ସଚେତନତା କରାଯାଉଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳିତ ସହଯୋଗରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମିତ ଭୟ ଥିବାରୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ପରାମର୍ଶ କ୍ରମେ ବଜାରକୁ ପରିଷ୍କାର କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ଲିଚିଂ ପାଉଡର ପକାଯାଇଥିଲା। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ। କୋଭିଡ କଟକଣା ପାଇଁ ଭୁବନେଶ୍ୱରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସବୁ ଜଳାଶୟ ନିକଟରେ ପୋଲିସ ମୁତୟନ କରାଯିବ। ସରକାରଙ୍କ ଗାଇଡଲାଇନ ପାଇଁ ଲୋକଙ୍କୁ ଡଙ୍ଗା ଭସାଇବା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଭିଡ କଟକଣା ପାଇଁ ବୋଇତ ବନ୍ଦାଣ ଉତ୍ସବକୁ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ମାତ୍ର ପରମ୍ପରାକୁ ମନେ ରଖିବା ପାଇଁ କିଛି ସ୍ଥାନରେ ମହିଳାମାନେ ନିକଟସ୍ଥ ନଦୀରେ ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା ନଦୀ ଏବଂ ଚିତ୍ରୋତ୍ପଳା ନଦୀର ସଙ୍ଗମସ୍ଥଳୀ ଲୁଣା ବ୍ରିଜ ନିକଟରେ ସକାଳୁ ସ୍ଥାନୀୟ ମହିଳାମାନେ କୋଭିଡ ନିୟମ ମାନି ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।